ଦୁଇ ପାକିସ୍ତାନୀ କ୍ରିକେଟରଙ୍କ ବିରୋଧରେ ବିସିସିଆଇର ଅଭିଯୋଗ। ଦୁଇ ପାକିସ୍ତାନୀ କ୍ରିକେଟର ହାରିସ ରଉଫ ଓ ସାହିବଜାଦା ଫରହାନଙ୍କ ନାଁରେ ଅଭିଯୋଗ। ଅର୍ଦ୍ଧଶତକ ପରେ ଗନ୍ ଫାୟାର ସେଲିବ୍ରେସନ କରିଥିଲେ ସାହିବଜାଦ ଫରହାନ। ଆପଣମାନେ ସେ ଫଟୋ ଦେଖିପାରୁଥିବେ। ଅନ୍ୟପଟେ 6-0ର ସଂକେତ ଦେଖାଇ ପରିହାସ କରିଥିଲେ ହାରିସ ରଉଫ। ଆପଣମାନେ ମଧ୍ୟ ସେ ଫଟୋ ଦେଖିପାରୁଥିବେ ସ୍କ୍ରିନରେ। ଆଇସିସି ଏଲିଟ୍ ପ୍ୟାନେଲ ନିକଟରେ ଏମାନେ ହାଜର ହୋଇପାରନ୍ତି ବୋଲି ସୂଚନା ମିଳୁଛି। ତେବେ ବିସିସିଆଇ ଇମେଲ ମାଧ୍ୟମରେ ଏହି ଅଭିଯୋଗ ଦାଖଲ କରିଛି। ଯଦି ହାରିସ ରଉଫ ଓ ସାହିବଜାଦା ଫରହାନ ଏହି ଅଭିଯୋଗକୁ ଲିଖିତ ଭାବେ ଅସ୍ୱୀକାର କରନ୍ତି, ତେବେ ଆଇସିସି ଏଲିଟ୍ ପ୍ୟାନେଲ ରେଫେରୀ ରିଚି ରିଚାର୍ଡସନଙ୍କ ସମ୍ମୁଖରେ ଏକ ଶୁଣାଣି ହୋଇପାରେ। ସେମାନେ ନିଜର ଇସାରାର ସ୍ପଷ୍ଟୀକରଣ ଦେବାକୁ ପଡ଼ିବ ଏବଂ ଯଦି ସେମାନେ ନ୍ୟାୟସଙ୍ଗତ କରିବାରେ ବିଫଳ ହୁଅନ୍ତି, ତେବେ ଆଇସିସି ଆଚରଣ ସଂହିତା ଅନୁଯାୟୀ ଜରିମାନା କିମ୍ବା ନିଷେଧାଦେଶ ଭଳି ଦଣ୍ଡ ଭୋଗିବାକୁ ପଡ଼ିପାରେ। ହାରିସ ରଉଫଙ୍କ ମ୍ୟାଚ୍ ସମୟରେ ଭାରତୀୟ ଦର୍ଶକଙ୍କ "କୋହଲି କୋହଲି" ଚିତ୍କାର ପରେ ହାରିସ ରଉଫ ଏକ ବିମାନ ଖସି ପଡ଼ିବାର ଇସାରା କରିଥିଲେ, ଯାହା ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ, ଯଦି କହିବା ଅପରେସନ ସିନ୍ଦୁର ଏବଂ 2022 ଟି20 ବିଶ୍ୱକପ୍ରେ ବିରାଟ କୋହଲିଙ୍କର ମ୍ୟାଚ୍ ଜିତାଇବା ଛକାକୁ ଉପହାସ କରିବାର ଇଙ୍ଗିତ ଥିଲା। ସେ ମଧ୍ୟ ଭାରତୀୟ ଓପନର ଶୁଭମନ ଗିଲ୍ ଓ ଅଭିଷେକ ଶର୍ମାଙ୍କୁ ବୋଲିଂ ସମୟରେ ଅପଶବ୍ଦ ବ୍ୟବହାର କରିଥିଲେ। ଅନ୍ୟପଟେ ସାହିବଜାଦା ଫରହାନଙ୍କର ନିଜ ଅର୍ଦ୍ଧଶତକ ପରେ ବ୍ୟାଟକୁ ମେସିନ୍ ଗନ୍ ପରି ବ୍ୟବହାର କରି ବନ୍ଧୁକ ଚଳାଇବାର ଇସାରା କରିଥିଲେ, ଯାହା ସୋସିଆଲ ମିଡିଆରେ ବ୍ୟାପକ ସମାଲୋଚନାର କାରଣ ମଧ୍ୟ ହୋଇଥିଲେ। ତାର ପରବର୍ତ୍ତୀ ସମୟରେ ସାହିବଜାଦା ଫରହାନ କହିଥିଲେ, "ମୁଁ ସାଧାରଣତଃ ଅର୍ଦ୍ଧଶତକ ପରେ ବହୁତ ଉତ୍ସବ କରେ ନାହିଁ, କିନ୍ତୁ ହଠାତ୍ ମୋ ମନରେ ଏହା ଆସିଲା ଏବଂ ମୁଁ କଲି। ଲୋକେ ଏହାକୁ କିପରି ନେବେ, ମୁଁ ତାହା ଚିନ୍ତା କରେ ନାହିଁ" ବୋଲି ସାହିବଜାଦା ଫରହାନ ଏହି ପ୍ରତିକ୍ରିୟା ରଖିଥିଲେ। ଅନ୍ୟପଟେ ପିସିବି, ପାକିସ୍ତାନ କ୍ରିକେଟ ବୋର୍ଡ, ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିରୋଧରେ ଆଇସିସିରେ ପ୍ରତି ଅଭିଯୋଗ ଦାୟର କରିଛନ୍ତି। ସୂର୍ଯ୍ୟକୁମାର ସେପ୍ଟେମ୍ବର 14 ମ୍ୟାଚ୍ ପରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଶିକାର ହୋଇଥିବା ଲୋକଙ୍କ ପ୍ରତି ସମବେଦନା ଜଣାଇ ଏବଂ ଭାରତୀୟ ସଶସ୍ତ୍ର ବାହିନୀଙ୍କୁ ଦଳର ବିଜୟ ଉତ୍ସର୍ଗ କରିଥିଲେ। ପିସିବି ଏହାକୁ ରାଜନୈତିକ ମନ୍ତବ୍ୟ ବୋଲି ଅଭିଯୋଗ କରିଛି। ତେବେ ଅଭିଯୋଗଟି 7 ଦିନ ମଧ୍ୟରେ ଦାଖଲ ହେବା ଆବଶ୍ୟକ, ତେଣୁ ଏହାର ସମୟ ଯାଞ୍ଚ କରାଯିବ। ଅନ୍ୟପଟେ ଏସିଆନ୍ କ୍ରିକେଟ କାଉନସିଲ, ଏସିସି ଅଧ୍ୟକ୍ଷ ତଥା ପାକିସ୍ତାନର ଗୃହମନ୍ତ୍ରୀ ମୋହସିନ ନକଭି ଏକ୍ସରେ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଏକ ସ୍ଲୋ ମୋସନ ଭିଡିଓ ମଧ୍ୟ ପୋଷ୍ଟ କରିଥିଲେ, ଯେଉଁଠାରେ ରୋନାଲ୍ଡୋ ଏକ ବିମାନ ଖସି ପଡ଼ିବାର ଇସାରା କରୁଛନ୍ତି, ଯାହା ହାରିସ ରଉଫଙ୍କ ମ୍ୟାଚ୍ ସମୟର ଇସାରା ସହ ସମାନ। ରୋନାଲ୍ଡୋ ଭିଡିଓରେ ସମ୍ଭବତଃ ନିଜର ଫ୍ରି କିକ୍ ଗୋଲର ବର୍ଣ୍ଣନା କରୁଛନ୍ତି, କିନ୍ତୁ ନକଭିଙ୍କ ଏହି ପୋଷ୍ଟକୁ ଉସ୍କାଇବା ଭଳି ଯାହା ବିବେଚନା କରାଯାଉଛି। ତେବେ ନକଭି ଭାରତ ବିରୋଧୀ ବୟାନ ପାଇଁ ଜଣାଶୁଣା, ଯାହା ସମସ୍ତେ ଜାଣିଛନ୍ତି ଏବଂ ବିସିସିଆଇ ଓ ଆଇସିସି ଅଧିକାରୀମାନେ ନକଭିଙ୍କ ପୋଷ୍ଟକୁ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ନକଭିଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ତାହା ସମୟ କହିବ। ଏହି ବିବାଦ ଭାରତ ପାକିସ୍ତାନ କ୍ରିକେଟ ପ୍ରତିଦ୍ୱନ୍ଦିତାକୁ ଆହୁରି ତୀବ୍ର କରୁଛି। ତେବେ ଆପଣମାନେ ଶୁଣୁଥିଲେ ଯେ ଦୁଇ ପାକିସ୍ତାନୀ କ୍ରିକେଟରଙ୍କ ବିରୋଧରେ ବିସିସିଆଇର ଅଭିଯୋଗ। ଦୁଇ ପାକିସ୍ତାନୀ କ୍ରିକେଟର କିଏ ନା ହାରିସ ରଉଫ ଏବଂ ସାହିବଜାଦା ଫରହାନଙ୍କ ନାଁରେ ଅଭିଯୋଗ ଆସିଛି। କାହିଁକିନା ଆପଣ ଦେଖୁଥିବେ, ଗତ ରବିବାର ଦିନ ଯେତେବେଳେ ଦୁବାଇରେ ଇଣ୍ଡିଆ ଓ ପାକିସ୍ତାନ ଭିତରେ ମ୍ୟାଚ୍ ଚାଲିଥିଲା ଏବଂ ସାହିବଜାଦ ଫରହାନ ଅର୍ଦ୍ଧଶତକ ପରେ କେମିତି ଗନ୍ ଫାୟାର ସେଲିବ୍ରେସନ କରିଥିଲେ ଏବଂ ଅନ୍ୟପଟେ 6-0ର ସଂକେତ ଦେଖାଇ ପରିହାସ କରିଥିଲେ ହାରିସ ରଉଫ। ତେବେ ଆଇସିସି ଏଲିଟ୍ ପ୍ୟାନେଲ ନିକଟରେ ଏମାନେ ହାଜର ହୋଇପାରନ୍ତି ବୋଲି ଯାହା ସୂଚନା ମିଳୁଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।